ଏଇଟା ଖାଲି ଆଜିର କାର୍ଯ୍ୟକ୍ରମ କହିଲେ ହେବନି। ଏଇଟା ବିଜୁବାବୁଙ୍କ ଯେଉଁ ଜନ୍ମ ଶତବାର୍ଷିକୀ, ଏଇଟାକୁ ଓଡ଼ିଶା, ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଏଇଟାକୁ ପାଳନ କରାଯାଉଛି। ତେଣୁକରି ଏଇ ଶତବାର୍ଷିକୀରେ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଜୁବାବୁଙ୍କୁ ଯେଉଁ ଗୋଟେ ଆମେ କନଫାଇନ୍ କରିକି ରଖିଦେଇଛେ, ବିଜୁ ପଟ୍ଟନାୟକ ଜଣେ ରାଜନେତା ହିସାବରେ ବା ତାଙ୍କ ନାଁରେ ଗୋଟେ ଦଳ ଅଛି, ଗୋଟେ ବିଜୁ ଜନତା ଦଳ କହିକି, ଏଇଟା ସେତିକି ଭିତରେ ସୀମିତ ନୁହେଁ। ବିଜୁବାବୁ ତାଠୁ ବହୁତ ଉର୍ଦ୍ଧ୍ୱରେ। ସେ ଯାହା କରିଛନ୍ତି ଓଡ଼ିଶା ପାଇଁ କୁହନ୍ତୁ ବା ଦେଶ ପାଇଁ କୁହନ୍ତୁ ବା ଦେଶ ବାହାରେ ବି କିଛି ଦେଶ ଅଛି, ସେ ଦେଶ ପାଇଁ ବି କୁହନ୍ତୁ। ତେଣୁକରି ଏଇ ଜିନିଷ ଗୁଡ଼ିକ ୟା ଭିତରେ ବିଜୁବାବୁ ସତରେ କ'ଣ ଏକ୍ଜାକ୍ଟଲି ସେ କ'ଣ କରିଛନ୍ତି ବା ସେ ଲୋକ ସତରେ କେମିତିଆ ଜଣେ ଥିଲେ, ଆଣ୍ଡ ଖାଲି ରାଜନେତା ସେ ଥିଲେ ନା ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ ନା ଜଣେ ଏରୋନେଟିକ୍ସ ଇଞ୍ଜିନିୟର ଥିଲେ ବା ପାଇଲଟ୍ ଥିଲେ, କ'ଣ ଥିଲେ ସିଏ? ସୋ ଏମିତି ବହୁତ କିଛି ପ୍ରଶ୍ନ ମନ ଭିତରେ ଆସେ ସେତେବେଳେ। ଏବଂ ଏଇ ଜିନିଷକୁ ବିଜୁ ପଟ୍ଟନାୟକଙ୍କର ଯେଉଁ ନାଁ ଏବଂ ସେଇ ଯେଉଁ ଫିଗରଟାକୁ ଟୁ ପପୁଲାରାଇଜ୍ ଏବଂ ଲୋକଙ୍କ ପାଖକୁ ପହଞ୍ଚେଇବା ଦରକାର ସେମିତି ଜଣେ ଲୋକର ବ୍ୟକ୍ତିତ୍ୱକୁ, ଆଣ୍ଡ ସେଇଟା ହିଁ ହେଉଛି ମୁଖ୍ୟତଃ ଭାବରେ ପର୍ପସ୍। ଆଣ୍ଡ ବିନା ସବୁ ଜାଗାରେ ଆପଣ କରନ୍ତୁ, ବଟ୍ ଯେତେବେଳେ ଆପଣ ନ୍ୟାସନାଲ୍ କ୍ୟାପିଟାଲରେ ଯେତେବେଳେ ଆପଣ ଏ ପ୍ରୋଗ୍ରାମ୍ ଯଦି ନ କରୁଛନ୍ତି, ତାହେଲେ ସବୁ ଜିନିଷ ଫିକା। ତେଣୁକରି ଆଜି ସେଥିପାଇଁ ନ୍ୟାସନାଲ୍ କ୍ୟାପିଟାଲରେ ଏଇ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରାଯାଇଛି। As you know that କି ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯେ ବି ଆସିଥିଲେ ଗ୍ରେସ୍ କରିବା ପାଇଁ ଅକେଜନକୁ, ଦ ଚିଫ୍ ମିନିଷ୍ଟର ହିମସେଲ୍ଫ। ତେଣୁକରି ଆଜି ସେଇଥିପାଇଁ ଏଇଟାକୁ ଅର୍ଗାନାଇଜ୍ କରାହେଇଛି ଯେ ଏଇ ଜାଗାରେ ଯେ ଲୋକ ଯେତେ ଅଧିକରୁ ଅଧିକା ବିଜୁବାବୁଙ୍କୁ ଜାଣନ୍ତୁ, ଚିହ୍ନନ୍ତୁ ଏବଂ ସେ ବ୍ୟକ୍ତିତ୍ୱକୁ, ତାଙ୍କର ସ୍ୱାଭିମାନକୁ ମନେ ରଖନ୍ତୁ। This is the purpose.